ଜୀବନ ନେଇଗଲା ଲୌହ ଦାନବ। ମାର କାନ୍ଦ କେବେ ବି ଆଉ ବନ୍ଦ ହେବନି। ଚାଲିଯାଇଛି ପୁଅ ଆରପାରିକୁ। 5 ଦିନ ହେବ ଘରେ ଆଉ ଚୁଲି ଜଳୁନି, ଆଉ ନାହିଁ ପେଟକୁ ଦାନା ଯାଉଛି। କାନ୍ଦୁଛି ମାଟି, ଆଉ ସାଙ୍ଗସାଥି, ସାନ ଭାଇ ସମସ୍ତେ ଖୋଜୁଛନ୍ତି ଏଇ ଯୁବକକୁ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଭାଟବନ୍ଧ ଗାଁର ସୁଶାନ୍ତ ବଢ଼େଇ ବିଜ୍ଞାନ ବିଭାଗ କର୍ମଚାରୀ ହୋଇଥିବା ବେଳେ ତାଙ୍କ ପୁଅ ସୁବାଶିଷ ବଢ଼େଇ ଭୁବନେଶ୍ୱର ଖାରବେଳ ନଗର ୟୁନିଟ୍ 3ର ଟ୍ରେଜର ଏବଂ ଆକାଉଣ୍ଟ ଭବନରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ହଂସପାଳ ପୁରୀ କେନାଲ ରୋଡ ନିକଟରେ ଘର ଭଡ଼ା ନେଇ ବି ରହୁଥିଲେ। ହେଲେ ଗତ 21 ତାରିଖ ଦିନ ଅଫିସ ଯାଇ ଘରକୁ ଫେରିନଥିଲେ। ଆଉ ସବୁଦିନ ପରି ତାଙ୍କ ମା ତାଙ୍କୁ ଯେତେ ଫୋନ୍ କଲେ ବି ଆଉ ସେ ଫୋନ୍ କାହିଁ ସେଦିନ ଉଠାଇ ନଥିଲେ। ଫୋନ୍ ନ ଉଠାଇବାରୁ ପରିବାରବର୍ଗଙ୍କ ସନ୍ଦେହ ହେଲା, ଆଉ ତାଙ୍କ ପିତା ଅଫିସ ତଥା ଭଡ଼ା ଘର ଫୋନ୍ କରିଥିଲେ, କିନ୍ତୁ କେହି ବି ପୁଅର ଟେର୍ ପାଇନଥିଲେ। ସନ୍ଦେହ ହୋଇଥିଲା ପୁଅକୁ କାଳେ କେହି ଅପହରଣ କରିନେଇଯାଇଥିବ। ଆଉ ଏହି ସନ୍ଦେହକୁ ଭିତ୍ତି କରି ଖାରବେଳ ଥାନାରେ ଅଭିଯୋଗ ବି କରିଥିଲେ ବାପା। ହେଲେ ଗୋଟିଏ ଦିନ ପରେ ଜାଣିବାକୁ ପାଇଲେ ତାଙ୍କ ପୁଅ କଟକ ଜଗତପୁର ନିର୍ଗୁଣ୍ଡି ରେଳ ଲାଇନରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ପକେଟରେ ଥିବା ପରିଚୟ ପତ୍ରରେ ତାଙ୍କର ଫଟୋକପି ଥିଲା, ଆଉ ଯାହାକୁ ଭିତ୍ତି କରି ଜିଆରପି ପୋଲିସ ଜଗତପୁର ଜାଣିବାକୁ ପାଇଲେ ଯେ ବଡି ହେଉଛି ସୁବାଶିଷଙ୍କର। ଆଉ ଏହାପରେ ପରିବାରକୁ ଫୋନ୍ କରି ଜଣାଇଥିଲେ। ପରିବାର ଲୋକ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଏହି ହୃଦୟ ବିଦାରକ ଦୃଶ୍ୟ ଦେଖି ଆଉ ଠିଆ ହୋଇ ରହିପାରିନଥିଲେ। ପୁଅକୁ କେହି ଯୋଜନାବଦ୍ଧ ରୂପେ ହତ୍ୟା କରିଥିବା ବୋଲି ଅଭିଯୋଗ କରିଛନ୍ତି ବାପା ମା। ତେବେ ଘଟଣାକୁ 5ରୁ 7 ଦିନ ବିତି ଯାଇଥିଲେ ବି କେଉଁ କାରଣରୁ ପୋଲିସ ଦୁର୍ବଳ ତଦନ୍ତ କରୁଛି ଆଉ କେଉଁଥିପାଇଁ ହତ୍ୟାକାଣ୍ଡର ସୁରାଗ ପାଇପାରୁନାହିଁ ପୋଲିସ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ସୁବାଶିଷଙ୍କ ସାଙ୍ଗସାଥୀମାନେ ମଧ୍ୟ ଏପରି ଘଟଣାରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଉ ତୁରନ୍ତ ଏହି ହତ୍ୟାକାଣ୍ଡର ପେଡ଼ି ଖୋଲିବା ପାଇଁ ପରିବାର ଲୋକ ଆଉ ଗ୍ରାମବାସୀ ଦାବି କରୁଛନ୍ତି। ଅନ୍ୟପଟେ ପୋଲିସର ଦୁର୍ବଳ ତଦନ୍ତ ବିରୋଧରେ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଛି। ପ୍ରଶ୍ନଟି ହେଉଛି, ନିର୍ଗୁଣ୍ଡିରେ କ'ଣ କରୁଥିଲା ସୁବାଶିଷ? ସୁବାଶିଷ ଯିଏକି ଅଫିସରୁ ଘରକୁ ଯିବା କଥା, କେମିତି ପହଞ୍ଚିଲା କଟକରେ? ଆଉ ଅନ୍ୟପଟେ କଲ୍ ଡିଟେଲ ଆଉ ସୁବାଶିଷର ଫୋନକୁ ନେଇ ପୋଲିସର ତଦନ୍ତ କେତେ ବାଟ ଆଗେଇଛି, ତାହା ହେଉଛି ବଡ଼ ପ୍ରଶ୍ନ। ନିମାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।